ଜଗତଂ ପତିରୀଶ୍ୱରଃ, ଜଗତ ପିତା ଜଗତ ବନ୍ଧୁ ଜଗଧୀତ ଜଗద్ధର, ଅତ୍ରି କାନ୍ତସ୍ୟ କାନ୍ତାଭି ନୀଳାଦ୍ରି ବିହାରୀ ହରି ଅନାଥಂ ନାଥ ବିତରକୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ମହାମ୍ବୁଧି ସ୍ଥିରେ କନକାରୁଚିରେ ନୀଳ ଶିଖରେ ବସନ୍ ପ୍ରାସଦନ୍ତଃ ସହଜ ବଲଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସାରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନୁଭୂତି ପ୍ରତ୍ୟେକ ଲୋମ କୋପରେ ମୋର ତାଙ୍କର ଅନୁଭୂତି, ମୁଁ ମୋର ଅନୁଭବ ଅନୁଭୂତିରେ ମୁଁ ଅଛି। ତା ଭିତରୁ ଅନେକ କଥା ତ ମୁଁ ଏଇ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ କହିଛି। ତଥାପି ଆହୁରି ଦୁଇଟି କଥା କହିବି, ଯେଉଁଟା ସବୁବେଳେ ମୋ ମନ ଭିତରେ ଉଙ୍କି ମାରେ ଯେ ଇଏ ସେ ଜଗନ୍ନାଥ ନଥିଲେ ଆଉ ଥିଲେ କିଏ? ମୋତେ ଭାରି ଭଲ ପାଆନ୍ତି ପ୍ରଭୁ। ମୁଁ ତ ଭଜନେ ଭୋଜନ ମୋର ଭଜନେ ମରଣ, ଜଗନ୍ନାଥ ପାଦ ତଳେ ନେଇଛି ଶରଣ। ତାଙ୍କ ବିନା ମୋର କିଛି ଗତି ନାହିଁ କି ମୁକ୍ତି ନାହିଁ। ଦିନକର ଘଟଣା କହୁଛି, ଯେତେବେଳେ ଘର ଖଣ୍ଡକ ଯେତେବେଳେ ହେଲା, ଆମର ଘର ହେଲା, ମୁଁ ସେତେବେଳେ ଏଠି ଅଛି ଲାଇଫ୍ ଡ୍ରପ୍ ପାଣି ପାଉଛି, ଫ୍ୟାକ୍ଟ୍ରି ଅଛି, ସେ ମିନିମମ୍ ହାଫ୍ କିଲୋମିଟର ହେବ। ସେ ହାଫ୍ କିଲୋମିଟରରୁ ମୁଁ ଲାଇନ୍ ଆଣିଥାଏ ଗୁଡ଼େଇ ଗୁଡ଼େଇ ଗୋଟେ ଗୋଟେ ମୋର ଇଏରେ ତାର ଗୁଡ଼ା ବିରାଟ ବହୁତ ତାର ଗୁଡ଼ା ହେଇକି ଆସିଥାଏ, ତଳେ ପଡ଼ି ପଡ଼ିକି ଆସିଥାଏ। ତାପରେ ଆମର ଭୋଜି ଭାତ ହେଇଥାଏ, ଭୋଜି ଭାତ ଖିଆ ହେବ, ଇଏ କରିବ ସେ କରିବ। କିନ୍ତୁ ଜଗନ୍ନାଥଙ୍କର ଅବଢ଼ା ଆଣିବା ପାଇଁ ମୁଁ ଆଉ ମୋର ଆଉ ଧାରଣା ନାହିଁ କି ମୁଁ ତା ଭିତରେ ମନ ଭିତରେ ଆଉ ଚିନ୍ତା ବି ନଥିଲା। ଭୋଗ ଶୁଖିଲା ଭୋଗ ଥିଲା ପ୍ରଭୁଙ୍କର, ମୁଁ ସମସ୍ତଙ୍କୁ ଦେଇଦେଲି। ଆଉ ଇଏ ହଠାତ୍ ଲାଇନ୍ ଆମର ଚାର୍ଜ ହେଇକରି ସୁଇଚ୍ ମାରିବା ପାଇଁ ମୁଁ ଯାଉଛି, ମୋତେ ଶୁଭିଲା ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ମୁଁ ଅନେଇକିରି ଦେଖିଲି, କହିଲି କିଏ ଜୟ ଜଗନ୍ନାଥ କହିଲେ? ମୁଁ ଦେଖିଲି ଅବଢ଼ା କୁଡ଼ିଆଟିଏ ଧରିଛନ୍ତି, ଦେହ ଶୀତେଇ ଉଠୁଛି ପ୍ରଭୁଙ୍କ କଥା କହିଲା ବେଳକୁ। ଅବଢ଼ା କୁଡ଼ିଆଟିଏ ଧରିଛନ୍ତି ଜଣେ ମୋର ବନ୍ଧୁ, ସିଏ ହେଉଛନ୍ତି ମୁନୁ ମିଶ୍ର, ନିହାର ରଞ୍ଜନ ମିଶ୍ର, ତାଙ୍କ ଘର ବଡ଼ଚଣା। ପୁରୀ ଜଗନ୍ନାଥଙ୍କର ସହିତ ବହୁତ ସଂଶ୍ଳିଷ୍ଟ ସିଏ। ସିଏ ସାଡ଼ୁ ଅବଢ଼ା କୁଡ଼ିଆ ଜଗନ୍ନାଥ ପଠେଇ ଦେଇଛନ୍ତି। କହିଲେ ଆରେ ତୋ ଅବଢ଼ା ଟିକେ ନଦେଲେ ତୁ କେମିତି ତୋ ଘର ନୂଆ ପ୍ରତିଷ୍ଠା ହେଇପାରିବ? ତେଣୁ ତାଙ୍କ ହାତରେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ପଠେଇ ଦେଇଛନ୍ତି ଅବଢ଼ା କୁଡ଼ିଆ, ଯାହାଙ୍କୁ ମୁଁ ସମସ୍ତଙ୍କୁ ଅବଢ଼ା ଦେଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମୁଁ ବି କାନ୍ଦି ପକାଇଲି। ସମସ୍ତଙ୍କୁ ଅବଢ଼ା ଦିଆହେଲା ଏବଂ ପ୍ରଥମ ସେଇ ମୁନୁ ମିଶ୍ର ହିଁ ସୁଇଚ୍ ମାରିଲେ ଏବଂ ଫ୍ୟାନ୍ ଆଉ ଲାଇଟ୍ ଜଳିଲା। ଆଉ ସିଏ ଜଗନ୍ନାଥ ନୁହନ୍ତି ଆଉ କିଏ କୁହନ୍ତୁ? କିଏ ମୁଁ ପୁରୀରୁ ଜଗନ୍ନାଥଙ୍କର ଅବଢ଼ା ପଠାଇଲେ, ସେ କାଳିଆ ସାଆନ୍ତ ନିଜେ ଏଇ ରୂପରେ ଆସିଥିଲେ। ଏ ମୋର ଅନୁଭୂତି, ସେ କାଳିଆ ସାଆନ୍ତଙ୍କ ବ୍ୟତୀତ କେହି ନୁହନ୍ତି।